ବନେଇବା କଦଳୀ ଆଳୁ ଭଜା। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିବା। ଏଇଟା କମ୍ ତେଲ ମସଲାରେ ମୁଁ ବନଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ ସାଙ୍ଗମାନେ, ଆମେ ବନେଇବା ଆଳୁ କଦଳୀ ସୋରିଷ ମସଲା ଦିଆ ଭଜା। ତା ପାଇଁ ମୁଁ ପ୍ରଥମେ ନେଇଯାଇଛି ଆଳୁକୁ ଛୋଟ ଛୋଟ ଖଣ୍ଡ କରିକି କାଟିକି ନେଇଯାଇଛି, କଦଳୀକୁ ମଧ୍ୟ କାଟିକି ନେଇଯାଇଛି, ପିଆଜ ନେଇଯାଇଛି ଛୋଟ ଛୋଟ ଖଣ୍ଡ କରିକିରି। ମସଲାରେ ନେଇଯାଇଛି ଜିରା, ସୋରିଷ, ରସୁଣ, ପିଆଜ, ଲଙ୍କା ନେଇକି ଭଲସେ ଏଇଟାକୁ ବାଟି ଦେଇଛି। ଏଥିରେ ମୁଁ ରଖିଦେଇଛି ପଞ୍ଚ ଫୁଟଣ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ମୁଁ କିଛି କଡ଼େଇରେ କିଛି ସୋରିଷ ତେଲ ନେଇଯାଉଛି। ଏବେ ଆମର ତେଲ ଗରମ ହେଇ ଆସିଲେ ମୁଁ କିଛି ପଞ୍ଚ ଫୁଟଣ ପକାଇ ଦେଉଛି। ଏବେ ମୁଁ ପିଆଜ ପକାଇ ଦେଉଛି। ଏଟାକୁ ଆମେ ଭଲସେ ଏବେ ଭାଜିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ପିଆଜ ନାଲି ହେଇ ଆସିଲାଣି। ଏବେ ଯେ ଆମେ କାଟିକି ଥିବା ଆଳୁକୁ ପକାଇଦେବା। ଆଳୁକୁ ପକେଇକି ଏବେ ଭଲସେ ଆମେ ଘାଣ୍ଟି ଦେବା। ଏବେ ଆମର ତ ଆଳୁ ଟିକେ ଭାଜି ହେଇଗଲା ପରେ ଆମେ ହଳଦୀ ଲୁଣ ମୁଁ ଥରକରେ ପକାଇ ଦେଇଛି, ଚାହିଁଲେ ମଧ୍ୟ ପଛରେ ପକାଇ ପାରିବେ। ଏଟାକୁ ଭଲସେ ଆମେ ଘାଣ୍ଟି ଦେବା। ଘାଣ୍ଟିକି କିଛି ସମୟ ଆମେ ଏବେ ଘୋଡ଼େଇ ଦେବା। ଏବେ ମୁଁ କିଛି ସମୟ ଘୋଡ଼େଇ ଦେଉଛି। ଏବେ ଆମେ ମଝିରେ ଦେଖୁଥିବା ଆମ ଆଳୁଟା ସିଝିଛି ନାହିଁ। ଆମର ଆଳୁ ତ ଅଧା ସିଝି ଆସିଗଲାଣି। ଏବେ ଆମେ କଦଳୀଟା ଯେଉଁ କାଟିଥିଲେ, କଦଳୀକି ପକେଇକି ଆଉ କିଛି ସମୟ ଭାଜିଦେବା। ଆମେ ଭଲସେ ଘାଣ୍ଟି ଦେବା କଦଳୀକୁ। ଏବେ ଆମେ ଯେଉଁ ମସଲାଟା ବାଟିଥିଲେ, ମସଲାକୁ ପକେଇକି ଆଉ କିଛି ସମୟ ଘାଣ୍ଟିଲେ। ଏଟାକୁ ଘୋଡ଼େଇବାନି ମସଲାକୁ, ଆରେ ଆଉ କିଛି ପାଣି ଦେଇକି ଭଲସେ ଆମେ ଘାଣ୍ଟି ଦେବା। ଏଟାକୁ ଆମେ ଜମା ଘୋଡ଼େଇବାନି, ଘୋଡ଼େଇଲେ ବେଶୀ ସିଝିଯିବ। ଆମେ ଖୋଲା ଛାଡ଼ିକି ମସଲାଟାକୁ ଆମେ ଭାଜିବା। ଆମେ ଏଇଟାକୁ ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ କାଳେ ଲାଗିଯାଇପାରେ। ଦେଖନ୍ତୁ, ଆମର ଲାଗି ଆସିଲାଣି ହାରି। ଏଟାକୁ ପୁରା ଲୋ ଜାଳରେ ଆମେ କଦଳୀ ଆଳୁକୁ ଭାଜିବା, ନହେଲେ ମସଲାଟା ପୋଡ଼ି ଯାଇପାରେ। ଦେଖନ୍ତୁ, ଆମର ବଢ଼ିଆ ସେ ହେଇ ହେଇ ଆସିଲାଣି। ଆମେ ଏବେ 5ରୁ 7 ମିନିଟ୍ ଲୋ ଜାଳରେ ବସେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା କଦଳୀ ଆଳୁ ଭଜା। ଏବେ ଆମେ କିଛି ସୋରିଷ ତେଲ ଉପରେ ପକେଇକି ଘାଣ୍ଟି ଦେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ହେଇଯାଇଛି କଦଳୀ ଆଳୁ ଭଜା। ଦେଖନ୍ତୁ, କେତେ ଜମାରୁ ଭାଙ୍ଗିନି, ମସଲା ପୁରା ଗୋଟା ଗୋଟା ଅଛି। ଏବେ ଆମେ ଘାଣ୍ଟି ଦେଇକି ଗ୍ୟାସକୁ ବନ୍ଦ କରିଦେବା। ଆମର ରେଡ଼ି ହେଇଯିବ କଦଳୀ ଆଳୁ ଭଜା। ଚାଲନ୍ତୁ ଏବେ ଆମେ